ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଇନ୍ସୁରାନ୍ସ ବାଲା। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଆଜି ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କର ଇନକମ୍ ବି ଭଲ ଅଛି, ଆପଣଙ୍କ ପରିବାର ଖୁସିରେ ଅଛି, ପିଲାମାନେ ବି ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ୟାରେଣ୍ଟସ୍ଙ୍କର ବି ଆପଣଙ୍କର ଯଦି ଦେଖିବେ ଭଲରେ ଅଛନ୍ତି, ସ୍ପାଉସ୍ ବି ଭଲରେ ଅଛନ୍ତି, ଘର ଭଲରେ ଚାଲିଛି, କୌଣସି ଅଭାବ ନାହିଁ। ମାଇ ଡିଅର୍ ଫ୍ରେଣ୍ଡ, ଗୋଟେ କଥା କହିବି, ଆପଣଙ୍କର ଆଜିର ଇନକମ୍ କାଲି କ'ଣ ଏମିତି ଠିକ୍ ପରି ଏହିପରି ଚାଲିଥିବ, ତାର କିଛି ଗ୍ୟାରେଣ୍ଟି ଅଛି? ଆପଣ ଆଜି ସୁସ୍ଥ ଅଛନ୍ତି, କାଲି ଆପଣ ସୁସ୍ଥ ରହିବେ, କ'ଣ ତାର ଗ୍ୟାରେଣ୍ଟି ଅଛି? କେଇ ଦିନର ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ। ବାଲେଶ୍ୱରରେ ଗୋଟେ ଘଟିଥିଲା ଟ୍ରେନ୍ ଟ୍ରାଜେଡ଼ି, ବାହାନଗା କେସ୍। ଆପଣ ଚିନ୍ତା କରନ୍ତୁ, ଲୋକ ହସ ଖୁସିରେ ଥିଲେ, ହଠାତ୍ ଗୋଟେ ଝଟକା ଆସିଲା, ଲୋକମାନେ କୋଳାହଳ ପରିସ୍ଥିତି ସେଠି ସୃଷ୍ଟି ହେଇଗଲା। କିଏ ଯାଉଥିଲେ ନୂଆ ଚାକିରି କରିବା ପାଇଁ, କିଏ ବିଦେଶ ଭ୍ରମଣରେ ଯାଉଥିଲେ, କିଏ ପାଖାପାଖି 10 କିଲୋମିଟର 15 କିଲୋମିଟର ଡିଷ୍ଟାନ୍ସରେ ଘରକୁ ଯାଉଥିଲେ, ଘରକୁ ଫେରି ପାରିଲେନି। ପରିସ୍ଥିତି ବହୁତ ଭୟଙ୍କର ହେଇଗଲା ଫ୍ରେଣ୍ଡ। ବଟ୍ ଦେଖନ୍ତୁ ପରିସ୍ଥିତି, ସେଇ ପରିସ୍ଥିତିରେ ଯଦି ବହୁତ ଲୋକ ତ ଡେଥ୍ କରିଛନ୍ତି, କିନ୍ତୁ ସେଇଭଳିଆ ପରିସ୍ଥିତିରେ ଯଦି ସେ ବାପା ମାଆଙ୍କର ଗୋଟେ ମାତ୍ର ପୁଅ ହୋଇଥିବ, ତାଙ୍କର ପିଲା ଦୁଇ ଜଣ ଥିବେ, ତାଙ୍କ ସ୍ପାଉସ୍ ଥିବେ, ସେ ପରିବାର କେମିତି ଚାଲିବ? ଆର ଓନ୍ଲି ଏକମାତ୍ର ବିକଳ୍ପ ହେଉଛି ଲାଇଫ୍ ଇନ୍ସୁରାନ୍ସ। ଯଦି ଆପଣ ଆପଣଙ୍କ ପରିବାରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କର ଇନକମ୍ର କିଛି ଅଂଶ ସେଭ୍ କରି ଆପଣ ଯଦି ଲାଇଫ୍ ଇନ୍ସୁରାନ୍ସ ପଲିସି ଆପଣଙ୍କୁ ନେଇଥିବେ ଫ୍ରେଣ୍ଡସ୍, ଆପଣଙ୍କର ଆଜିକା ଡେଟ୍ରେ ଇନକମ୍ ଧରନ୍ତୁ ଲକ୍ଷେ ଟଙ୍କା ଅଛି, ଆପଣ ଚିନ୍ତା କରୁଛନ୍ତି 10 ବର୍ଷ ପରେ ମୁଁ ନଥିଲେ ବି ମୋ ଫ୍ୟାମିଲି କେମିତି ଚାଲିବ, ସେଇ ଟାଇପ୍ର ଆପଣ ଯଦି ଲାଇଫ୍ ଇନ୍ସୁରାନ୍ସ କରିକି ରଖିଥିବେ, ଆପଣଙ୍କ ପରିବାର ସୁସ୍ଥରେ ରହିପାରିବ। ଯଦି ଫ୍ରେଣ୍ଡ ଆପଣ ଏଇ ଟାଇପ୍ର ଜିନିଷ ପ୍ଲାନିଂ କରିନଥିବେ, ତାହେଲେ ଆପଣଙ୍କ ପରିବାର ନିଶ୍ଚିତ ଭାବରେ ବହୁତ ଖରାପ ପରିସ୍ଥିତି ଦେଇ ଗତି କରିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, କେଇ ଦିନ ତଳେ ଗୁଜୁରାଟ ଅହମ୍ମଦାବାଦରେ ଘଟଣା। ସମସ୍ତେ ମସଗୁଲ ଥିଲେ, ସମସ୍ତେ କିଏ ରିଲ୍ସ ବନାଉଥିଲା, କିଏ ପିଲାମାନେ ଖେଳୁଥିଲେ, କିଛି ନା କିଛି ଗୋଟେ ଆକ୍ଟିଭିଟି ଚାଲିଥିଲା। ଜଷ୍ଟ ଫ୍ଲାଇଟ୍ ଯେତେବେଳେ ଟେକ୍ କଲା, କିଛି ସମୟର କାହାଣୀ ଆପଣ ଦେଖନ୍ତୁ, ସବୁ ନଷ୍ଟଭ୍ରଷ୍ଟ ହେଇଗଲା। କିଏ ଜାଣିଥିଲା କି ଏ ଘଟଣା ଘଟିବ? ଆପଣ ଚିନ୍ତା କରନ୍ତୁ, ସେ ଫ୍ଲାଇଟ୍ରେ ଥିବା ପ୍ରତ୍ୟେକଟି ବ୍ୟକ୍ତିର ଇନକମ୍ ଭଲ ଥିବ ନିହାତି। ଗୋଟେ ଗୋଟେ ପରିବାର ନଷ୍ଟ ହେଇଗଲା ସେ ଇନସିଡେଣ୍ଟରେ। ଆପଣ ଚିନ୍ତା କରନ୍ତୁ, ଯଦି ସେ ପରିବାର ଭିତରେ ଇନକମ୍ କରୁଥିବା ଲୋକଟି ଚାଲି ଯାଇଥିବ। ଅବଶ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ, ଟାଟା ତରଫରୁ ବହୁତ କିଛି ସପୋର୍ଟ ମିଳିଲା, ଫାଇନାନ୍ସିଆଲି ସପୋର୍ଟ, ଯେଉଁଟା ଅଦର କମ୍ପାନୀ ମାନେ ତ କେବେ ଦେଇପାରିବେନି। ଟାଟା ଗୋଟେ ଟ୍ରଷ୍ଟ, ସବୁ ଇଣ୍ଡିଆନମାନଙ୍କ ହାର୍ଟରେ ଥାଏ। ମୁଁ ବି ସେଇ କମ୍ପାନୀରେ ଜଣେ ପାର୍ଟନର କାମ କରୁଛି। ବଟ୍ ମୁଁ କହିବା କଥା ହେଉଛି, ଫାଇନାନ୍ସିଆଲ ଯେତିକି ଲସ୍ ହେଲା ସେତିକି ବି ଭରପୁର ହେଇପାରିବ? ହେଇପାରିବନି। ତା ପାଇଁ ଓନ୍ଲି ଏକମାତ୍ର ମାଧ୍ୟମ ହେଉଛି ଲାଇଫ୍ ଇନ୍ସୁରାନ୍ସ। ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଛୋଟିଆ ନିବେଦନ ମୋର, ଆପଣ ମୋ ପାଖରେ ପଲିସି ନ କରନ୍ତୁ, ମୁଁ ଆପଣଙ୍କୁ କେବେ ବାଧ୍ୟ କରୁନି ଆପଣ ପଲିସି କରିବା ପାଇଁ। ଥରେ ମୋତେ ଆପଣଙ୍କର ମୂଲ୍ୟବାନ ସମୟ ଦିଅନ୍ତୁ। ଆପଣଙ୍କ ଜୀବନରେ ଆପଣ ଆଜିର ସମୟରେ କେତେ ଟଙ୍କା ଇନକମ୍ କରୁଛନ୍ତି, ଆପଣଙ୍କ ପରିବାରର କେତେ ଜଣଙ୍କର ଡିପେଣ୍ଡ ଆପଣଙ୍କ ଉପରେ ଅଛି, କେତେ ଜଣ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଏବଂ ଆଜିର ସମୟରେ ପରିବାରଟା ଯେମିତି ଖୁସିରେ ଚାଲୁଛି, ଆନେବାଲି ସମୟରେ ସେମିତି ଖୁସିରେ ଚାଲିବ ଆପଣଙ୍କ ଆବସେଣ୍ଟରେ, ତା ପାଇଁ ମୁଁ ଆପଣଙ୍କୁ ମାଧ୍ୟମ ବତେଇବି। ଯଦି ଖୁସି ଲାଗିଲା ହୁଏତ ଆପଣ କରିପାରିବେ, ଯଦି ଭଲ ଲାଗିଲା ଆପଣ ନେଇପାରିବେ, ଯଦି ଆପଣ ଚାହିଁବେ କି ପରବର୍ତ୍ତୀ ସମୟରେ କରିବା ପାଇଁ କରି ବି ପାରିବେ, ଯଦି ଚାହିଁବେ ନ କରିବା ପାଇଁ ବି କରିପାରିବେନି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କେବେ ବାଧ୍ୟ କରିନି, କେବେ ବାଧ୍ୟ କରିବିନି। ବଟ୍ ଫ୍ରେଣ୍ଡ, ମୋର କହିବାର ଅର୍ଥ ହେଉଛି ଏଇଆ, ଆପଣ ଯେଉଁ ପରିବାରକୁ ଏତେ ଭଲ ପାଉଛନ୍ତି, କାଲି ସେ ପରିବାର ଦୁଃଖରେ ପଡ଼ି ଫାଇନାନ୍ସିଆଲି ବହୁତ କିଛି ଲସ୍ ସହି ସେମାନେ ବହୁତ କିଛି କଷ୍ଟ ଅନୁଭବ କରୁଥିବେ। ଆପଣ ସ୍ୱର୍ଗରେ ରହିକିରି କେବେ ଚିନ୍ତା ବି କରିପାରିବେନି, କେବେ ଭାବିପାରିବେନି ଫ୍ରେଣ୍ଡ। ଆପଣଙ୍କ ପିଲାମାନେ ହଇରାଣ ହେଇଯାଉଥିବେ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇ ଆସିବେ, ଆପଣଙ୍କ ସ୍ପାଉସ୍ ଯାଇ ଅଲଗା କେଉଁଠି ଗୋଟେ କାମ କରିବେ, ପ୍ୟାରେଣ୍ଟସ୍ ମାନେ ହଇରାଣ ହେଇଯିବେ, ପରିବାରର ମେରୁଦଣ୍ଡ ଭାଙ୍ଗିଯିବ। ଜୀବନରେ ଏମିତି ଗୋଟେ ପ୍ଲାନ୍ ନିଅନ୍ତୁ, ଯେଉଁ ପ୍ଲାନ୍ ଆପଣଙ୍କ ପରିବାର ଆଜି ଯେଉଁ ଗୋଲ୍ଡେନ୍ ପିରିୟଡ଼ ଦେଇ ଗତି କରୁଛି, ଆଜି ଯେମିତି ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ଗୋଟେ ଯେମିତି ୱେଲ୍ ମାନେ ୱେଲ୍ ସେଟଲ୍ ଫ୍ୟାମିଲି ହିସାବରେ ଯେମିତି ସବୁକିଛି ଠିକ୍ଠାକ୍ ଚାଲିଛି, ସେମିତି ସବୁ ଠିକ୍ଠାକ୍ ଚାଲିବ। ତା ପାଇଁ ଦରକାର କ'ଣ ନା ପରଫେକ୍ଟ ଲାଇଫ୍ ଇନ୍ସୁରାନ୍ସ ପ୍ଲାନ୍। ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ପ୍ରପରଲି ଫାଇନାନ୍ସିଆଲ ହେଲ୍ଥ ଚେକଅପ୍ କରିବା ପାଇଁ ଫ୍ରେଣ୍ଡ, କାରଣ ଆପଣଙ୍କ ଘରେ ଯେହେତୁ ଗାଡ଼ି ଖଣ୍ଡେ ରଖିଛନ୍ତି, ଆପଣ ଗାଡ଼ିର ବି ଚେକଅପ୍ ଆପଣ କରୁଛନ୍ତି। ମୋବିଲଟା ଠିକ୍ ଅଛି କି ନାହିଁ, ଇଞ୍ଜିନ୍ ଅଏଲ୍ ଆପଣ ଖରାପ ହେଲାଣି କି ଆପଣ ଗାଡ଼ିରେ ବ୍ରେକ୍ ଏସବୁ ଜିନିଷ, ଆପଣଙ୍କର ବେରିଂ ଫେରିଂ ସବୁ ଠିକ୍ଠାକ୍ ଅଛି କି ନାହିଁ, ଆପଣ ଗୋଟେ ମେକାନିକ୍ ପାଖକୁ ଯାଇ ଆପଣ ଗାଡ଼ିଟି ବି ଆପଣ ରେଡ଼ି ମାନେ ସର୍ଭିସ୍ କରାଉଛନ୍ତି। ମାଇ ଡିଅର୍ ଫ୍ରେଣ୍ଡ, ଆପଣଙ୍କ ହେଲ୍ଥ ବି ଆପଣ ଚେକଅପ୍ କରାଉଛନ୍ତି, ଆପଣଙ୍କର ହେଲ୍ଥର କଣ୍ଡିସନ୍ କ'ଣ ଅଛି ଆପଣ ଡକ୍ଟର ପାଖକୁ ଲାବୋରେଟୋରୀ ଯାଇ ଟେଷ୍ଟ କରାଉଛନ୍ତି। କିନ୍ତୁ ଫ୍ରେଣ୍ଡ, ଗୋଟିଏ ଜିନିଷ ଆପଣ କେବେ ଚେକ୍ କରିନାହାନ୍ତି, ଆପଣ ଚେକ୍ ନିହାତି କରନ୍ତୁ, ଫାଇନାନ୍ସିଆଲ ଚେକଅପ୍। ଆପଣ ଫାଇନାନ୍ସିଆଲି କେତେ ଷ୍ଟ୍ରଙ୍ଗ ଅଛନ୍ତି, ଆନେବାଲି ସମୟରେ ଯଦି କୌଣସି ଆପତ୍କାଳୀନ ପରିସ୍ଥିତି ଆପଣଙ୍କ ପାଖରେ ପହଞ୍ଚିଗଲା, ତାହେଲେ ଆପଣଙ୍କ ପରିବାର କେମିତି ସମୟ କାଟିବ? ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଅଛି ଇନ୍ସୁରାନ୍ସ ବାଲା, ଆପଣଙ୍କୁ ସାହାଯ୍ୟ କରିବି, ଆପଣଙ୍କ ନୂଆ ଗୋଲ୍ ସେଟ୍ ତିଆରି କରି ଆପଣଙ୍କୁ ଦେବି, financial health checkup, financially checkup ଆପଣଙ୍କୁ କରେଇବି। ଆପଣଙ୍କ ପାଇଁ ଆପଣ ଆବସେଣ୍ଟରେ ଆପଣଙ୍କ ପରିବାର କେମିତି ଖୁସିରେ ସମୟ କାଟିପାରିବେ, ଖୁସିରେ ରହିପାରିବେ, ତା ପାଇଁ ମୁଁ ଆପଣଙ୍କୁ ଗୋଟେ ବ୍ୟାକ୍ ସପୋର୍ଟ ମାଧ୍ୟମ ଆପଣଙ୍କୁ ବତେଇବି। ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ ଆପଣ କଲ୍ କରିପାରିବେ ଏବଂ ମୁଁ ଆପଣଙ୍କୁ କେବେ ବାଧ୍ୟ କରିବିନି ଆପଣଙ୍କୁ ପଲିସି କରିବା ପାଇଁ। ଗୋଟିଏ ସଜେସନ୍ ଦେବି, ଆଜି ଆପଣ ଅଛନ୍ତି, ଆପଣଙ୍କ ପରିବାର ଖୁସିରେ ସମୟ କାଟୁଛନ୍ତି, ଖୁସିରେ ଅଛନ୍ତି, କାଲି ଆପଣ ନଥିଲେ ବି ଆପଣଙ୍କ ପରିବାର ସେମିତି ଖୁସିରେ ସମୟ କାଟିପାରିବେ। ବଟ୍ ଆପଣଙ୍କୁ ଆପଣଙ୍କ ପରିବାର ସବୁବେଳେ ରେସପେକ୍ଟ କରିବ। କାହିଁକି? ଆପଣ ଥିଲାବେଳେ ତାଙ୍କ ପାଇଁ କରିଥିଲେ, ଆପଣ ଆଜି ଦୁନିଆରେ ନାହାନ୍ତି, ଆପଣ ସେ ପରିବାର ପାଇଁ କରିକି ଯାଇଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡ।